ଗଲାଣି କିଲୋ, ପାଣି ଦେଇଦଉନୁ। ତ Hi friends, welcome back to my YouTube channel Tulsi Das blog. ତ ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ କେମିତି ଅଛନ୍ତି ଆପଣମାନେ, ତ ସେଇଟା କମେଣ୍ଟ କରିକି କୁହନ୍ତୁ। ଆଉ ମୋ ଭିଡ଼ିଓ କେଉଁଠିକାର ଲୋକ ସବୁ ଦେଖୁଛନ୍ତି, ଟିକେ ବି କମେଣ୍ଟ କରିକି କୁହନ୍ତୁ। ମୁଁ ଟିକେ ଜାଣେ ମୋ ଭିଡ଼ିଓ କେଉଁଠିକାର ଲୋକ ସବୁ ଦେଖୁଛନ୍ତି। ଆଉ ତ ଆଉ କିଛି ଡେରି କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ କ'ଣଟା ଭାବୁଥିଲି, ଭୁଲିଗଲି। ହଁ, ସେଇଟା ତ ମୁଁ ସବୁବେଳେ କୁହେ, ଯଦି ବ୍ଲଗ୍ଟି ଭଲ ଲାଗେ ତ ନିହାତି ଭାବେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଗୋଟେ ସେୟାର ବି କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ହଁ, ସେଇଟା। ହଁ, ହେଇ ନାଗିଥିଲା, ଫେର ଖୋଲି ଆଣିଲି। ହଁ, ସେଇଟା ବୁଲାନି, ଦେଖିବା, ବୁଲେଇ ଦେନି, ଭାଙ୍ଗିବ ନା। ହଁ, ବୋକା ଲୋକ।
ଏଠି ବାପା ଛୁଇଁ ବିଛ ଦେଖା ଭାଙ୍ଗିଦେଲେଣି।
ଲାଷ୍ଟ ଛୁଇଁଟା ଏପଟରେ ଅଛି, ଏଇପଟକୁ ଯୋଉ
ଅଛି, ଏଟା ପାଖ ହେଇନି।
ଗଛ ତାଙ୍କୁ କହୁଛି। ବାଇଗଣ ଏମିତିଆ।
ଏଠି ପିଆଜ, ବିଲାତି, ମସଲା ଫସଲା ପୁରା ରେଡ଼ି ହେଲାଣି। କ'ଣ ମା ଏବେ ତାର ରୋଷେଇ କରିବ। ଏଠି କଡ଼ା ବି ବସେଇ ଦେଇଛି, ଖାଲି କଡ଼ାଟା ବସିଛି। ଆଜି କ'ଣ ଛୁଇଁ, ଆଳୁ, ବାଇଗଣ ସବୁ ରୋଷେଇ ହେବ, ସେଥିପାଇଁ ସବୁ କଟା ହେଇକି ଏଠି ପରିବା ରଖାହେଇଛି। ଏଠି ପିଆଜ ପୁରା ହେଇଗଲାଣି, ଏବେ ମସଲାଟା ପକେଇବା। ତ ଏବେ ଏଠି ହଳଦୀ ପକେଇଦେବୁ। ହଳଦୀ ଆଉ ଯେଉଁ ଲଙ୍କା ଗୁଣ୍ଡ, ମସଲା ଫସଲା ଯାହା ସବୁ ପକାନ୍ତି ପକେଇ ଦେଇକି ଆରାମସେ ମସଲାକୁ କଷ 5-10 ମିନିଟ୍।
ଭଲ ଲାଗେ, ମନରୁ ଭୁଲିଗଲି। ପାଣି ମଲା ନା?
ତ ଏଠି ଏବେ ତରକାରୀ ତ ବସିଛି, ଗୋଟେ ନଉଟେଇ ଦେବା। ତ ମା ତ ଏଠି ଏବେ ତାର ରୋଷେଇ କରୁଛି, ଯେଉଁଟା ଦେଖିପାରୁଥିବେ। ଗରମ ଲାଗିଲାଣି ରେ। ଡେଲି ବର୍ଷା ହେଇକି ନା ବାଡ଼ି ସାରା ଖାଲି କାଦୁଅ ମାଦୁଅ ହେଇଯାଉଛି, ଯୋଉଥିପାଇଁ ବାଡ଼ିକି ଆସିତେ ଜମା ଇଚ୍ଛା ବି ହଉନି। ମା, ଯାଉ ବଞ୍ଚିଗଲି ରେ। କି ସାପଟା ଥିଲା ଏଠି, ପଳେଇଲା। ସାପ ପଳେଇଲା। ଆମ ବାଡ଼ିରେ ଏତେ ସାପ ଗୁଡ଼ା ହେଇଛି। ବୋଉଲୋ, ସାପଟା ପଳେଇଲା ଲୋ, ମୁଁ ଯାଇ ଚଢ଼ି ହେଇଥାନ୍ତି।
ଏଇ ସାଁବାଳିଆ ଗୁଡ଼ା।
ହଁ, ଏଇଟା ଗୋଟେ ଏ ବାଟରେ ପକା ନା।
କୋଉଠି ଆସୁଛି ଏଇ ସାଁବାଳିଆ ଗୁଡ଼ା? ସେଇ ଯେ ଆସୁଛି, ଏଇ ପେଡ଼ା ଗଛ ହେଇଛି।
କେ ଜାଣେ କୋଉଠୁ ଆସୁଛି। ଆଉ ମୁଁ ଜମା ସେଠିକି ଯିବିନି। ସେଇଠି ସାପଟା ଏବେ ଥିଲା, ମୁଁ ଚଢ଼ି ଯାଇଥାନ୍ତି ତା ଉପରେ। ଛି। ମୋ ବାଡ଼ି ଏତେ ଜଙ୍ଗଲ ହେଇଛି ତ ସାପ ବେଙ୍ଗ ହିଁ ରହିବେ, ଆଉ ଏଠି କିଏ ରହିବ? ସେଇଟା କି ଫୁଲ ମୁଁ ଜାଣିନି, କୋଉ ବଣା ଫଣା ଫୁଲ। ସେପଟରେ ବି ହେଇଛି ଆମର। ଆଉ ମୁଁ ଜମା ଆସିବିନି ବାଡ଼ିକି, ମୁଁ ତ ଯାଉଛି। 11ଟା ହେଲାଣି, ମୁଁ ଗାଧେଇନି। ତ ମୁଁ ଏବେ ତ ଜଲ୍ଦି ଗାଧେଇବା ପାଇଁ ଏଠି ରୋଷେଇ ହେଉଛି। ଗାଧେଇ ଆସିଲା ତ ରୋଷେଇ ସରିଯାଇଥିବ, ଆସିନା ଟିକେ ଖାଇବା। ତ ଦେଖେ ଏଠି ମା କ'ଣ କରୁଛି। ଓଇ, ପଳେଇଲା। ମୁଁ ଯାଉଛି। ଗଲାଣି କିଲୋ, ପାଣି ଦେଇଦଉନୁ।
ସିଝିଛି ନା?
ଏବେ ତ ପାଣି ଦେଇଦେଲୁ। ତରକାରୀ ପୁରା ଏବେ ରେଡ଼ି ହେଇଯାଇଛି, ତ ୟାକୁ ଢଙ୍କେଇ ଦେଇକି ପଳେଇବା।
ତ ଏଠି ମୁଁ ଭାତ ବାଢ଼ୁଛି, ମା ଏଠି ତରକାରୀ ଫରକାରୀ ବାଢ଼ିକି ନେଲାଣି। ଏବେ ଭାତ ଖାଇବେ। ଓ ଆଶା ସିରିଏଲ।
ସେମାନେ ଏଥିପାଇଁ ମୋ ସହିତ ଟିକେ ବୁଝି ସୁଝି ଚଳିବେ।
କ'ଣ ରିମୋଟ?
ମତେ
ରିମୋଟ କ'ଣ କରିବୁ?
ତମେ ମତେ ସେମାନଙ୍କୁ ଏସବୁ କହିବାକୁ କୁହନି। ସେମାନେ ଏସବୁ ଜାଣିଲେ ମତେ ଘୃଣା କରିବେ। ମୁଁ ବହୁତ ବଡ଼ ଭୁଲ କରିଦେଇଛି ଆଉ ସେଥିପାଇଁ ମୁଁ ରିପେଣ୍ଟ କରୁଛି।
ଇସ୍।
ମୁଁ ନିଜ ଇଚ୍ଛାରେ
ଗଡ, ଏତେ ଜୋରସେ ବର୍ଷା ଆଇଲାଣି, ବାପାରେ! ତେରି ପକେଇଲା ମୁଁ ଏଇ କି ବର୍ଷା ବେ! ନା, କେତେ ସେ ପକଉଛି ଦେଖ। ହଁ, ପୁରା ସାଉଣ୍ଡ କରିକି ଆଇଲା ବର୍ଷା। ଶୁଖିଲା ମୁଖିଲା ହେଇଯାଇଥିଲା, ପୁଣି ଗୋଟେ ଓଦା ବୁନ୍ଦା ହେଇଗଲା। ଛି, ଏ ବର୍ଷାଟା କେବେ ନା ପିଛା ଛାଡ଼ିବନି। ହଉଛି ରହୁଛି, ଆରେ ଅଧିକା ଛେଚି ଦଉଛି କି ବର୍ଷା। କିନ୍ତୁ କେବେ ଗୋଟେ ଜାଗାରେ ବର୍ଷା ହଉଛି, ଆଉ ଗୋଟେ ହଉନି। ୱାଓ, क्या बात है! ତୁ ବର୍ଷାଟା ଏମିତି କାଇଁ କରୁଛୁ ରେ? ଇସ୍ ଇସ୍ ଇସ୍, ସାଙ୍ଗେ ସାଙ୍ଗେ ପାଣି କରିଦେଲା। ଦେଖନ୍ତୁ, ମାନେ ଏତେ ଜୋରସେ, ମାନେ 5 2 ମିନିଟ୍ ଭିତରେ ଦେଖନ୍ତୁ ମାନେ କ'ଣ। ୱାଓ ରେ! ମୁଁ ଆଜି କେତେ କ'ଣ ଭାବିଥିଲି, ରିଲ୍ସ ଫିଲ୍ସ ବନେଇବି, ଇଏ କରିବି, ବନେଇ ନାମ ଏ ବର୍ଷା ସବୁ ବେକାର କରିଦେଲା। ବଟ୍ ବର୍ଷା କ'ଣ କରିବା, ଏ ବର୍ଷା ଦେଖିଲା ଅନୁଭବ ତ ପଳେଇଲାଣି, ଏ ବର୍ଷା କିନ୍ତୁ ଛାଡ଼ିକି ଯାଉନି। ବର୍ଷା ଯା, ଛାଡ଼ିଯା। ନା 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 ରେ ନା ନା ବର୍ଷା। ମୁଁ ଏବେ ଯାଉଛି ଫୋନ୍ଟାକୁ ରଖିଦେମି, ନହେଲେ ମୋ ଫୋନ୍ ଚାର୍ଜ ସରିଯିବ, ମୁଁ ଆଉ କିଛି କରିପାରିବିନି। ଏବେ ତ ଭିଡ଼ିଓ ଅପଲୋଡ଼ କରିହେବନି, ନେଟୱାର୍କ ତ ଘରେ ପାଇବନି। ଛାତ ଉପରକୁ ଗଲେ ପୁଣି କ'ଣ କରିବା? ବର୍ଷା ଛାଡ଼ୁ ଆଉ। ତ ଏବେ ମୁଁ ଷ୍ଟପ୍ କରିଦେଉଛି। ଦେଖନ୍ତୁ କେତେ ଫୁଲ ଗୁଡ଼ା ହେଇଛି ନା। ବାପାରେ, ସାଙ୍ଗେ ସାଙ୍ଗେ ପାଣି ଠିଆ ହେଇଗଲା। ଏଠି ହାଣ୍ଡିରେ କ'ଣ ଅଛି ଟିକେ ଦେଖିବା। କ'ଣ ଅଛି? ଓ, ପିଠା ଅଛି। ଦେଖନ୍ତୁ, କାହାକୁ ପିଠା ପସନ୍ଦ, ସିଝା ପିଠା, ତାହେଲେ କମେଣ୍ଟ କରିକି କୁହନ୍ତୁ। ବଢ଼ିଆ ଦେଖାହେଉଛି ପିଠାଟା। ମୁଁ ଟିକେ ପିଠା ଟିକେ ଖାଇବା। ଯେଉଁ କଂସା ନୁହଁ, ତା ଭିତରେ ଆଣ ଦିଆ ହେଇକି ଯେଉଁ ହାଣ୍ଡି ଭିତରେ ବସା ହେଇଥିଲା, ସେଟା ପୁରା ସିଝିକି ପୁରା ପୁରା ଟେଷ୍ଟି ଟେଷ୍ଟି ପିଠା ହେଇଛି। ତାକୁ ଖାଇଲେ ଜଣାପଡ଼ିବ କେମିତି ହେଇଛି। ତ ଏଠି ମୁଁ ଟିକେ କାଟିକି ଏବେ ନେବି, ଖାଇବି, ତାପରେ ଆପଣମାନଙ୍କୁ କହିବି ଭଲ ଲାଗୁଛି କି ନାହିଁ। ପିଠା କେକ୍ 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 ଭଳିଆ ଦେଖାହେଉଛି। ଇରେ ବାହାରେ। ତ ହଉନି ଆଉ। ହେଇଛି, ଏକୁ ନେଇକି ପଳେଇବା। ତ ଏ ଆମକୁ ମିଳିଗଲା ପିଠା।
ବର୍ଷାଟା ଜମା ଭଲ ନୁହେଁ। ଏଠି 5 ମିନିଟ୍ ହେଇକି ପୁରା କାଦୁଅ କରିଦେଲା। ଟିକେ ଯାହା ଶୁଖିଥିଲା, ପୁରା କାଦୁଅ କାଦୁଅ କରିଦେଲା। ସେ ବର୍ଷାକୁ କ'ଣ କହିମି? ବର୍ଷାଟା ଏଠି ପାଖରେ ଥିଲା, ତାକୁ ମୁଁ ଛାଡ଼ି ନଥାନ୍ତି। ବେକାରଟାରେ କାଦୁଅ ମାଦୁଅ କରିଦେଲା। ମୁଁ ଟିକେ ରିଲ୍ସ ଫିଲ୍ସ ଆଉ ବନେଇ ପାରିବିନି। ଛି। ଆପଣମାନଙ୍କ ସିଆଡ଼େ ଡେଲି ବର୍ଷା ହେଉଛି କି ନାହିଁ, ଟିକେ କମେଣ୍ଟ କରିକି ଜଣାଇବେ। କାରଣ ଆମର ଏଠି 5 ମିନିଟ୍ ଆସିକି ଛେଚି ଦେଇକି ପଳାଉଛି। ପିଠା କେମିତି ହେଇଛି, ସେଇଟା ଏବେ ଟେଷ୍ଟ କରିକି ମୁଁ ଆପଣମାନଙ୍କୁ କହିବି। ଠିକ୍ଠାକ୍ ହେଇଛି। ମୋ ମା ଟିକେ କମ୍ ଟିକେ ଚିନି ପକେଇଛି, ଯେଉଁଥିପାଇଁ ମୋତେ ଭଲ ଲାଗୁନି। ତ ସବୁ ଚିନି ଲଗେଇ ଖାଅ, କ୍ଷୀରରେ ଖାଅ, ପୁରା ଟେଷ୍ଟି ହେଇଯାଉ। ଆଜିର ବ୍ଲଗ୍ଟି ଆପଣଙ୍କୁ ଯଦି ଭଲ ଲାଗେ, ତ ନିହାତି ଲାଇକ୍ କରିବେ। ଏ ବର୍ଷା ହେଲାଣି, ଆଉ ଟିକେ ଛାଡ଼ିଲା ନା କ'ଣ? ଦେଖା ଦେଖିବା। ଏ ଦେଖନ୍ତୁ, ମାନେ ଟିକେ ଟିକେ ଛାଡ଼ିଗଲାଣି, ଆଉ ଟିକେ ଟିକେ ପକଉଛି। ତ ଏବେ ମୁଁ ଆଉ କ'ଣ କରିବି? ପିଠା ଖାଇକି ଶୋଇପଡ଼ିବି। ଆଉ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗେ, ତ ନିହାତି ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ରହିଲି, ଟାଟା। ଆମର ଛାତ ଉପରୁ ଧୂଆଁ ବାହାରୁଛି, ଦେଖନ୍ତୁ। ଯେଉଁ ଗରମ ଥିଲା, ବର୍ଷା ହେଇଗଲା, ସେଇଥିପାଇଁ ଧୂଆଁ ବାହାରୁଛି। ନା, ମୋ ଆଖି ଦେଖାହେଉଛି ଏଇଟା, ଆପଣଙ୍କୁ ଦେଖାଯିବ ନାହିଁ ମୁଁ ଜାଣିନି। ଆଉ ଏଠି ମାନେ କେତେ ନେଳି ଲାଗିଛି, ଟିକେ ବେତାଳିଆ ହେବ ଘରକୁ ଯିବୁ ନା, ଫାଇନାଲ୍ ଯାଇକି ଡାଇରେକ୍ଟ ତଳେ ପଡ଼ିବୁ। ତ ଟିକେ ବର୍ଷା ଛାଡ଼ିଲା, ମୁଁ ଟିକେ ପଳେଇଲି ଛାତ ଉପରକୁ। ଭାବୁଥିଲି ଆସିବିନି, ମୁଁ ଛାଡ଼ିଲାଣି, ଟିକେ ଯିବା। ତ ଭିଡ଼ିଓଟା ବି ଟିକେ ଅପଲୋଡ଼ କରିବା, ଆଉ ଆଜିକା ଭିଡ଼ିଓଟା ଏଡ଼ିଟିଂ କରିବା। ସେଥିପାଇଁ ଗୋଟେ ଛାତ। ଆଉ କ'ଣ କହିବି? ମୋ ପାଖରେ କିଛି କହିବା ପାଇଁ ୱାର୍ଡ଼ ନାହିଁ। ତ ମୁଁ ଏବେ ଯାଉଛି। କାଲି ଯେଉଁ ନୂଆଖାଇର ଯେଉଁ ଭିଡ଼ିଓଟା ବନେଇଥିଲି, ସେଇଟା ଏବେ ଅପଲୋଡ଼ କରିବି। ସେ ତ କେତେବେଳେ ଅପଲୋଡ଼ ହେବ, ଘଣ୍ଟେ 2 ଘଣ୍ଟା ଲାଗିଯିବ। ସେ ତ ରାତି 9ଟାକୁ ମୋ ଭିଡ଼ିଓ ଆସିବ। ଏବେ ଅପଲୋଡ଼ କରିକି ତାକୁ ପ୍ରାଇଭେଟ୍ ରଖିଦେବି, ତାକୁ 9ଟା ବେଳକୁ ପବ୍ଲିକ୍ କରିଦେବି। ଆଉ ମୁଁ ତ ସବୁବେଳେ 8ଟା 9ଟା ବେଳକୁ ମୋ ଭିଡ଼ିଓ ଆସେ। ଆଉ ତ ଏବେ ମୁଁ ଚାଲିଲି, ସେୟା କରିବି। ଆଉ ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ତ ନିହାତି ଭାବେ ଗୋଟେ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ନା, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଏ ଯେ ମୋର ମାନେ 2 ମାସ ଖଣ୍ଡେ ହେଇଗଲାଣି ମୁଁ ଆସିଲିଣି, ବଟ୍ ମୋର 100 ସବସ୍କ୍ରାଇବର୍ ବି କମ୍ପ୍ଲିଟ୍ ହେଇନି। ତ ପ୍ଲିଜ୍, କ'ଣ କହିବି, ଆପଣ ଟିକେ ବୁଝିପାରୁନାହାନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ କ'ଣ କହିବି? ତ ଚାଲନ୍ତୁ, ମୁଁ ପକେଇଲେ ଯେଉଁ ଦିନ ସରିଯିବ, ରାତି ସବୁ ପାଇଯିବ। ତ ମୁଁ ଏବେ ରଖିଦେଉଛି। ତ ମୁଁ ରହିଲି, ବାଏ ବାଏ। ପୁଣି ଦେଖାହେବ କାଲି ଗୋଟେ ନୂଆ ଭିଡ଼ିଓ ସହିତ। ତ ମୁଁ ରହିଲି।